ରାଧେ ରାଧେ ସାଙ୍ଗମାନେ, ମୁଁ ମାମୁନି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗଞ୍ଜାମ ଝିଅ କନ୍ଧମାଳ ବୋହୂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଭାବୁଛି ଭଗବାନଙ୍କ ଦୟାରୁ ଆପଣମାନେ ବି ବହୁତ ଭଲରେ ଥିବେ। ସାଙ୍ଗମାନେ, ମୋର ଏଇଟା ତ ୟୁଟ୍ୟୁବ୍ର ପ୍ରଥମ ଭିଡ଼ିଓ, ସେଥିପାଇଁ ମୋତେ ତ କେହି ଠିକ୍ସେ ଜାଣିନଥିବେ ମୋ ବିଷୟରେ ବି। ସେଥିପାଇଁ ମୁଁ କିଛି କହିବା ପାଇଁ ଯାଉଛି। ମୁଁ ତ ପ୍ରଥମରୁ କହିଦେଇଛି, ପୁଣି ଥରେ ବି କହିଦେଉଛି, ମୋ ନାଁ ମାମୁନି ପଟ୍ଟନାୟକ। ମୁଁ ଯେମିତି ୟୁଟ୍ୟୁବରେ ନୂଆ ଚ୍ୟାନେଲ୍ ଖୋଲିଛି, ସେମିତି ଆପଣମାନେ ବି ମୋ ୟୁଟ୍ୟୁବରେ ନୂଆ, ତେଣୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ପକାଇବି ସେତେବେଳେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ମୁଁ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକର ଚଢ଼ିଆପଲ୍ଲୀ ପଞ୍ଚାୟତର ଯାତ୍ରା ଗ୍ରାମର ଝିଅ ମୁଁ, ଏବଂ ମୋର ଶାଶୁଘର ହେଉଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରର ପିଅନପଡ଼ାର ଚିଦାନନ୍ଦ ନଗରରେ ମୋର ଶାଶୁଘର। କିନ୍ତୁ ମୁଁ ବର୍ତ୍ତମାନ ଦିଲ୍ଲୀରେ ରହୁଛି, ହେଇଗଲାଣି 3-4 ବର୍ଷ। ମୁଁ ଆଉ ମୋ ହଜବେଣ୍ଡ ତ ଦିଲ୍ଲୀରେ ରହୁଛୁ, କିନ୍ତୁ ମୋର ପୁରା ଫ୍ୟାମିଲି ଓଡ଼ିଶାରେ ରହୁଛନ୍ତି। ଆପଣମାନେ ତ ଜାଣିଛନ୍ତି, ଆମେ ତ ମିଡ଼ିଲ୍ କ୍ଲାସ୍ ଘରର ଲୋକ। କାମ ନ କଲେ ବଞ୍ଚିବା କେମିତି, ଖାଇବା କେମିତି? ସେଇଥିପାଇଁ ଆମକୁ କିଛି ନା କିଛି ତ କରିବାକୁ ପଡ଼ିବ। ସେଥିପାଇଁ ମୋ ହଜବେଣ୍ଡ ଆଉ ମୁଁ, ଆମେ 2 ଜଣ ଦିଲ୍ଲୀରେ କିଛି ଛୋଟ ମୋଟ ଜବ୍ କରୁଛୁ। ସେଇଥିରେ ଯାହା ପଇସା ପାଉଛୁ, ଆମ ପରିବାର ଚଳିଯାଉଛି। ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ? ମୁଁ ତ ବ୍ଲାକ୍ ଟି ପିଉଛି ବର୍ତ୍ତମାନ, କାହିଁକିନା ମୁଁ କ୍ଷୀର ଚା ପିଉନି। ପିଉନି ମାନେ ବେଳେବେଳେ ପିଉଛି, ସବୁବେଳେ ବ୍ଲାକ୍ ଟି ପିଉଛି, କାହିଁକିନା ମୋର ଦେହ ଖରାପ ଥିଲା ତ ଡକ୍ଟର ମୋତେ କହିଥିଲେ କି ବ୍ଲାକ୍ ଟି ପିଇବ, ଦେହ ପାଇଁ ଭଲ, ଅଦା ଫଦା ପକେଇକି, ତୁଳସୀ ପତ୍ର ହେରିକା ପକେଇ ମୁଁ ପିଉଛି। ହଁ, ଆପଣମାନେ କ'ଣ କରୁଛନ୍ତି? ଆପଣଙ୍କୁ ଚା ପିଇବା ଟାଇମ୍ କେତେବେଳେ, ମୋତେ କମେଣ୍ଟ କରି ଜରୁର ଜଣାଇବେ। ଏବେ ତ ଆସି ବାଜିଗଲା 5:30। ଆପଣମାନେ କେଉଁ ଟାଇମ୍ରେ ଚା ପିଉଛନ୍ତି, ମୋତେ ଜରୁର ଜଣାଇବେ ସାଙ୍ଗମାନେ। ଆଜି ଯେହେତୁ ମଙ୍ଗଳବାର, ତ ଆମେ ହନୁମାନ ଭକ୍ତ, ତ ଆମ ଘର ପାଖରେ ଗୋଟେ ହନୁମାନ ମନ୍ଦିର ଅଛି, ସେଇଠିକି ଆମେ ଯାଉଛୁ ବୁଲିବା ପାଇଁ। ଆପଣମାନଙ୍କୁ ନିହାତି ଦେଖିବେ ମନ୍ଦିରରେ ପହଞ୍ଚି ସାରିଲା ପରେ। ପୁରା ମୂର୍ତ୍ତିଟା ପୁରା ପଥରରେ ତିଆରି ହେଇଛି। ଆପଣମାନଙ୍କୁ ବି ଭଲ ଲାଗିବ। ଆମକୁ ତ ଭଲ ଲାଗୁଛି, ଆମେ ସବୁବେଳେ ସେଠିକି ଯାଉ। ଶନିବାର ଆଉ ମଙ୍ଗଳବାର ବହୁତ ଭିଡ଼ ଭିଡ଼ ହୁଏ ସେ ମନ୍ଦିରରେ। ଆପଣମାନଙ୍କୁ ନିହାତି ମୁଁ ଦେଖେଇବି। ବାହାରେ ତ ବହୁତ ଜୋରରେ ବର୍ଷା ହେଉଛି। ବର୍ଷା ଯେତେବେଳେ ରହିଯିବ ନା, ମୁଁ ସେତେବେଳେ ମନ୍ଦିର ଯିବି। ଯାଇକି ଆପଣମାନଙ୍କୁ ନିହାତି ଦେଖେଇବି ମନ୍ଦିରର ଭ୍ୟୁ କେମିତି ଲାଗୁଛି। କମେଣ୍ଟ ମାଧ୍ୟମରେ ମୋତେ ଜରୁର ବତେଇ କହିବେ। ସାଙ୍ଗମାନେ, ମୁଁ ତ ବର୍ତ୍ତମାନ ମନ୍ଦିର ବାହାରିଲି ଆଉ ଏବେ ତ ହେଇଗଲାଣି ସନ୍ଧ୍ୟା 7ଟା। ମୁଁ ବାହାର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ମୁଁ ମନ୍ଦିର ଯାଇ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୁଁ ମନ୍ଦିରରେ ବର୍ତ୍ତମାନ ପହଞ୍ଚିଗଲି। ଦେଖନ୍ତୁ, ମନ୍ଦିରର ଭ୍ୟୁ ବାହାରର ଦେଖାଇ ଦେଉଛି ପ୍ରଥମେ। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରର ବାହାରର ଭ୍ୟୁ। ବର୍ତ୍ତମାନ ମୁଁ ଯାଉଛି ଫୁଲ ଆଉ ଭୋଗ ହେରିକା ଆଣିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଭୋଗ ହେରିକା ମିଳୁଛି ଆଉ ଆମେ ବି ଏଇଠୁ ନେବୁ, ନେଇକିରି ମନ୍ଦିର ଯିବୁ। ତାପରେ ଭୋଗ, ଫୁଲ। ସାଙ୍ଗମାନେ, ମୁଁ ଭୋଗ ଧରିକି ପଳେଇ ଆସିଲି ମନ୍ଦିରକୁ। ବର୍ତ୍ତମାନ ଯାଉଛି, ଆପଣଙ୍କୁ ଦେଖାଉଛି। ଆଜି ବର୍ଷା ପାଇଁ ଭିଡ଼ ହେଇନି, କମ ଗହଳି ଅଛନ୍ତି। ଆମେ ପୂଜା କରିକି ବୁଲିକି ଯିବୁ। ଆପଣମାନଙ୍କୁ ଦେଖାଉଛି।
चढ़ा दो।
ମୁଁ ସବୁବେଳେ ମନ୍ଦିର ଆସିଲେ ହନୁମାନ ଚାଳିଶା ପଢ଼ିକି ଯାଏ। ଏଠି ମୁଁ ବର୍ତ୍ତମାନ ହନୁମାନ ଚାଳିଶା ପଢ଼ିବାକୁ ଯାଉଛି। ପଢ଼ି ସାରିଲେ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୁଁ ହନୁମାନ ଚାଳିଶା ପଢ଼ି ସାରିଛି। ବର୍ତ୍ତମାନ ଆପଣଙ୍କୁ ମନ୍ଦିରର ପୁରା ଭ୍ୟୁ ଦେଖାଇ ଦେଉଛି। ମନ୍ଦିର ତ ଆସିଗଲି, କିନ୍ତୁ ଟିକେ ମନ୍ଦିରଟି ବସିକି ଯିବାକୁ ପଡ଼ିବ ନା। ସମସ୍ତେ କୁହନ୍ତି ମନ୍ଦିର ଆସି ବସିଗଲେ ଭଲ। ତ ଆମେ ଟିକେ ସମୟ ବସିବୁ, ତାପରେ ଘରକୁ ଯିବୁ। ଆପଣମାନଙ୍କୁ ଦେଖୁଛି, ମନ୍ଦିର ପାଖରେ ଗୋଟେ ଗଣେଶ ପୂଜା ହେଉଛି, କେତେ ବଢ଼ିଆ ସଜେଇଛନ୍ତି। ସାଙ୍ଗମାନେ, ମୁଁ ବର୍ତ୍ତମାନ ଘରକୁ ଯାଉଛି ଆଉ ଯିବା ରାସ୍ତାରେ ମୋର ମାର୍କେଟ ପଡ଼ୁଛି। ଦେଖେଇଦେବି ଆପଣଙ୍କୁ ମୋ ମାର୍କେଟ ଏଠିର, ମୋ ଘର ପାଖରେ ଏକା ଦେଖେଇ ଦେଉଛି। ଦେଖନ୍ତୁ, ବର୍ଷା ପାଇଁ କେମିତି କାଦୁଅ ହେଇକି ରହିଛି। ଏଇଟା ଗୋଟେ ମନ୍ଦିର ଆଉ ଏସବୁ ମାର୍କେଟ। ଏପଟେ ଫ୍ରୁଟ୍। ଆଗକୁ ଗଲେ ଆହୁରି ମାର୍କେଟ ଅଛି, କିନ୍ତୁ ମୋ ଘର ପାଖରେ ତ ମୁଁ ଯାଉଛି। ଦେଖନ୍ତୁ, ମୁଁ ଘରେ ଆସି ପହଞ୍ଚିଗଲି। ଆମ ପଡ଼ିଶା ଘର ତାଙ୍କ ଝିଅ।
ମୋ ସହିତ ଖେଲୁଛି, କେଲୁ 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 କେଲୁ। ରିଷିକା, ଲିଚିକା, ଲିଚିକା, ରିଚିକା, ଲିଚିକା, ଏ ଲିଚିକା। ସାଙ୍ଗମାନେ, ମୁଁ ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ମୋର ଚ୍ୟାନେଲ୍ ନାଁ ତ ଆପଣ ଜାଣିଲେ, ଗଞ୍ଜାମ ଝିଅ କନ୍ଧମାଳ ବୋହୂ। ଏଇ ଚ୍ୟାନେଲ୍କୁ ମୋର ନୂଆ ଚ୍ୟାନେଲ୍ ହେଇଥିବାରୁ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ତ ଜରୁର କରିବେ, ଆଉ ବେଲ୍ ଆଇକନ୍ ଯେଉଁ ସିମ୍ବଲ୍ ଅଛି ତା ଉପରେ କ୍ଲିକ୍ କରିବେ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆପଣଙ୍କ ତ ଭଲ ପାଇବା ମୋର ନିହାତି ଦରକାର। ଆପଣ ଭଲ ପାଇବା ପାଇ ମୁଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। ଆଉ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜରୁର କହିବେ। ମୋର ତ ପ୍ରଥମ ଭିଡ଼ିଓ, ବାକି ମୁଁ କନଫ୍ୟୁଜ୍ ଟିକେ ହେଇଯାଉଛି। ଦେଖନ୍ତୁ, ଆପଣ କମେଣ୍ଟ କରିକି କୁହନ୍ତୁ। ଆଉ ମୁଁ ରହିଲି, ଗୁଡ଼୍ ନାଇଟ୍, ରାଧେ ରାଧେ।